ତେଜୁଛି କର୍ପୋରେଟରଙ୍କ କଳି, ଏକାଠି ହେଲେ 25ରୁ 30 ବିଜେଡି କର୍ପୋରେଟର। ଆଜି ପୂର୍ବାହ୍ନରେ ଭୁବନେଶ୍ୱର ମହାନଗର ନିଗମର 25ରୁ 30 ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କୁ ବିରୋଧ କରି ବସ୍ରେ ପୁରୀ ଲୋକନାଥ ଦର୍ଶନ ପାଇଁ ଯାଇଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଖବର ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଜେଡି କଳି। ଗତ କିଛି ଦିନ ଧରି ତୁ ତୁ ମେ ମେ ଚାଲିଥିବାର ଖବର ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଆଉ ଏସବୁ ଭିତରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କ ବିରୋଧୀ ଗୋଷ୍ଠୀଙ୍କ ପକ୍ଷରୁ ମେଳି ହୋଇଛି। ଏପରିକି ଗୋଟିଏ ବସ୍ ଯୋଗେ ସମସ୍ତେ ପୁରୀ ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ପୁରୀ ଗସ୍ତ କରୁଛନ୍ତି ତାହା ଏବେ ଯାଏଁ ଅସ୍ପଷ୍ଟ ରହିଛି। ଦଳ କିମ୍ବା ବରିଷ୍ଠ ନେତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଦେଖାଯାଉ ପୁରୀ ଗସ୍ତଟା ଖାଲି ଗସ୍ତ ନା ଏହା ପଛରେ ଆଉ କ'ଣ ରହିଛି କାରଣ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।